ଚଳିତ ବର୍ଷ ବି ମାଟ୍ରିକ ପରୀକ୍ଷାରେ ଝିଅଙ୍କ ବାଜିମାତ। ପାସ୍ ହାର 70.78%। ଗତବର୍ଷ ତୁଳନାରେ ପାସ୍ ହାର 5% ହ୍ରାସ। ଝାରସୁଗୁଡ଼ାରେ ସର୍ବାଧିକ ଏବଂ କୋରାପୁଟରେ ସର୍ବନିମ୍ନ ପାସ୍ ହାର। ଏବର୍ଷ 82ଟି ବିଦ୍ୟାଳୟରେ ରେଜଲ୍ଟ ଶୂନ। ଗଣଶିକ୍ଷା ସଚିବଙ୍କ ସୂଚନା, ରେଜଲ୍ଟ ଖରାପ ସ୍କୁଲର ଶିକ୍ଷକଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ଆସନ୍ତା ବର୍ଷରୁ ଓଏମ୍ଆର୍ ଉଚ୍ଛେଦ ହେବା ନେଇ ସୂଚନା। ଗଣତି ପୂର୍ବରୁ ଆଜି ଏନ୍ଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯୋଗଦେବେ ସବୁ ସହଯୋଗୀ ଦଳ। ନୈଶ ଭୋଜିର ଆୟୋଜନ। ସେପଟେ ଇଭିଏମ୍ ଓ ଭିଭିପ୍ୟାଟ୍ ମାମଲାକୁ ନେଇ ନିର୍ବାଚନ କମିଶନଙ୍କୁ ଭେଟିବେ ବିରୋଧୀ। ଦୀର୍ଘ 19 ଦିନ ପରେ ଆଜିଠୁ ପୁଣି ଖୋଲିଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ବଟାନିକାଲ ଗାର୍ଡେନ ବି ଖୋଲିଲା। ବାତ୍ୟା ଫୋନିରେ ବ୍ୟାପକ କ୍ଷୟକ୍ଷତି ପରେ ହୋଇଥିଲା ବନ୍ଦ। ବିଭିନ୍ନ ସଂଗଠନ ପକ୍ଷରୁ ଆଜି ଭଞ୍ଜନଗର ବନ୍ଦ। ଓଏସ୍ଆରଟିସି ୟୁନିଟ୍ ଭଞ୍ଜନଗରରୁ ଅନ୍ୟତ୍ର ସ୍ଥାନାନ୍ତର ନିଷ୍ପତ୍ତିକୁ ବିରୋଧ। ବନ୍ଦ ଡାକରାରେ ଓଏସ୍ଆରଟିସି ଠିକା କର୍ମଚାରୀ ମଧ୍ୟ ସାମିଲ।